ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପ୍ରଥମାଷ୍ଟମୀ ସ୍ପେଶାଲ ହଳଦୀପତ୍ର ପିଠା। କିନ୍ତୁ ଆଜିର ହଳଦୀପତ୍ର ପିଠାରେ ଆମେ ବିରି ଦେବାନି, କେବଳ ଚାଉଳରେ ଆଜିର ପିଠାକୁ ବନେଇବା। କିନ୍ତୁ ଏହାର ଟେଷ୍ଟ ଆପଣଙ୍କୁ ଜବରଦସ୍ତ ଲାଗିବ, ନୂଆ ଗୋଟେ ସ୍ୱାଦ ଆଣିଦେବ ଏଇ ପିଠା। ଆଉ ଯେମିତିକି ଦେଖିପାରୁଥିବେ, ଏ ପିଠା କେତେ ନରମ ବନିଛି, ପାଟିରେ ପକେଇଲା ମାତ୍ରେ ହିଁ ମିଳେଇଯିବ। ଆଉ ଏଇଠି ପିଠା ଆପଣଙ୍କୁ ମୁଁ ଭାଙ୍ଗିକି ଦେଖେଇଛି, ଦେଖନ୍ତୁ, ପିଠା ଭିତରେ ଫୁଲ୍ ଫୁଲ୍ ନଡ଼ିଆ ପୁର ଦିଆଯାଇଛି, ଯାହାଦ୍ୱାରା କି ଏଇ ପିଠାର ଟେଷ୍ଟ ଏକଦମ ଡବଲ୍ ହେଇଯିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଇ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ତ ଏଠି ଗୋଟେ ପ୍ୟାନ୍ ମୁଁ ବସେଇଛି ଗ୍ୟାସ୍ ଉପରେ, ଆଉ ସେଥିରେ ଦେଇଦେଉଛି ଗୋଟେ ଗିନା ଗୁଡ଼। ପାଖାପାଖି ଏ 200 ଗ୍ରାମର ଗୁଡ଼ ଅଛି। ଗୁଡ଼ ଜାଗାରେ ଆପଣମାନେ ଚିନି ଦେଇପାରିବେ, କିନ୍ତୁ ଗୁଡ଼ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ସେ ଗୁଡ଼ ସହିତ ଆଉ 2-3 ଚାମଚ ପାଣି ଦେଇଦେଇଛି, ଯାହାଦ୍ୱାରା କି ଗୋଟା ଗୋଟା ଏଠି ଗୁଡ଼ ଅଛି ନା, ସେ ଟିକେ ମେଲ୍ଟ ହେଇଯିବ। ଗୁଡ଼ ମେଲ୍ଟ ହେଇଗଲା ପରେ ଭଲ ଭାବରେ ଆମେ ଦେବା ଏଠି ନଡ଼ିଆ କୋରା। ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରିକି। ତ ଫ୍ଲେମ୍କୁ ନା ମିଡ଼ିୟମ୍ରେ ରଖନ୍ତୁ, ବିଲକୁଲ ବି ହାଇ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ଏବେ ଆମେ ନଡ଼ିଆକୁ ଗୁଡ଼ ସହିତ ମିଶାଇବା। ଯେତେବେଳେ ଆମର ନଡ଼ିଆ ସହିତ ଗୁଡ଼ ଭଲ ଭାବରେ ମିଶିଯିବ, ସେତେବେଳେ ଆମେ ଅଲଗା ସବୁ ଜିନିଷ ମିଶାଇବା। ତ ଏଇଠି ଦେଖନ୍ତୁ, ମିଶିଗଲାଣି। ଏଇଠି ମୁଁ ରଖିଛି କିଛି ଡ୍ରାଏ ନଟ୍ସ କାଟିକି, ଯେଉଁଥିରେ କି କାଜୁ ଅଛି, କିସମିସ୍ ଅଛି, ଆଲମଣ୍ଡ ଅଛି ଆଉ ବାଦାମ ଅଛି। ଏ ସବୁ ଡ୍ରାଏ ନଟ୍ସ ମିଶିକି ପାଖାପାଖି 2ରୁ 3 ବଡ଼ ଚାମଚ ହେବ। ତ ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ପକାଇ ପାରିବେ, ନ ପକାଇ ପାରିବେ, କିନ୍ତୁ ଦେଲେ ଟେଷ୍ଟ ଭଲ ଆସିବ। ଆପଣ ଚାହିଁଲେ ଏଠି ଛେନାକୁ ବି ପକାଇ ପାରିବେ। ତ ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଏସବୁକୁ ଆମେ ଭାଜିବା, ଯେ ପର୍ଯ୍ୟନ୍ତ କି ଯେଉଁ ପାଣି ବାହାରିଛି ଏଥିରୁ ନା, ସେ ପାଣି ହାଲକା ହାଲକା ଟିକେ ଶୁଖି ନଯିବ। ତ ଏଇଠି ଦେଖନ୍ତୁ, ଆମର ପାଣି ଶୁଖି ଆସିଲାଣି। ଏମିତି କରିବେନି ଯେମିତିକି ଏକାଥରେ ଶୁଖିଯିବ ପାଣି, ଡ୍ରାଏ ହେଇଯିବ, ସେମିତି ପୁରା ବିଲକୁଲ ଭଲ ଲାଗିବନି। ହାଲକା ହାଲକା ଟିକେ ଜୁସି ଟାଇପ୍ର ଥିବ, ସେତିକି ରଖିବେ। ଆଉ ଏଇଠି ଆମେ ଦେଇଦେବା ଗୁଜୁରାତି ଗୋଲମରିଚର ଗୁଣ୍ଡ ଗୋଟେ ଛୋଟ ଚାମଚ। ଆକୁ ମିଶାଇଦେବା ଭଲ ଭାବରେ। ସବୁବେଳେ ଗୁଜୁରାତି ଗୋଲମରିଚ ଗୁଣ୍ଡକୁ ଲାଷ୍ଟରେ ପକାନ୍ତୁ, ବାସ୍ନା ଭଲ ରହିବ। ଆଉ ଏଇଠି ମୁଁ ନେଇଛି ଗୋଟେ ଛୋଟ ଚାମଚ ଟୁଟି ଫ୍ରୁଟି, ଯେଉଁଟାକି ଆମେ କେକ୍ରେ ୟୁଜ୍ କରୁଛେ। ଆପଣ ଚାହିଁଲେ ଆ ଜାଗାରେ ଚେରି ମଧ୍ୟ ୟୁଜ୍ କରିପାରିବେ। ଟୁଟି ଫ୍ରୁଟି ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ। ପକାଇଲେ କିନ୍ତୁ ଟିକେ ପୁରଟା ଆମର ସୁନ୍ଦର ଦେଖାଯିବ, ଆଟ୍ରାକ୍ଟିଭ୍ ଲାଗିବ, ବାସ୍ ସେଇଥିପାଇଁ ପଡ଼ିଛି, ଆଉ ଟେଷ୍ଟ ବି ଟିକେ ଭଲ ଆସିବ। ତ ଆଉ କିଛି ସେକେଣ୍ଡ ଆମେ ମିଶାଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ବାସ୍, ଏଇଠି ଆମର ପୁର ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିକି ଆମେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ଏପଟେ ନେଇଛି ମୁଁ ଗୋଟେ ମିକ୍ସିଂ ବାଉଲ୍, ଆଉ ସେଥିରେ ମେଜରିଂ କପ୍ରେ ମାପିକି 2 କପ୍ ନେଉଛି କ୍ଷୀର। ଆପଣ ଚାହିଁଲେ କଞ୍ଚା କ୍ଷୀର ନେଇପାରିବେ, ସିଝା କ୍ଷୀର ବି ଏଠି ନେଇପାରିବେ। ଏଇ ଯେଉଁ କପ୍ ଦେଖୁଛନ୍ତି, ଏଇଟା 250 ଏମ୍ଏଲ୍ର କପ୍ ଅଛି। ତ ଟୋଟାଲ୍ ଏଠି ମୁଁ 500 ଏମ୍ଏଲ୍ର କ୍ଷୀର ନେଇଛି। ଆପଣମାନେ ଏମିତି ଗୋଟେ କପ୍ଟେ ହେଉ ବା ଗ୍ଲାସ୍ଟେ ହେଉ ସେଟ୍ କରନ୍ତୁ, ଯେଉଁଥିରେ କି ସବୁ ଜିନିଷ ମାପିକି ନେବେ, ଆପଣଙ୍କର ପିଠା ପରଫେକ୍ଟ ବନିବ। ତ ସେଇ ମେଜରିଂ କପ୍ରେ ମାପିକି ଏଠି ମୁଁ 2 କପ୍ ଦେଉଛି ଚାଉଳ ଚୁନା। ଏଇ ଚାଉଳ ଚୁନା ମୁଁ ଘରେ ବନେଇଛି, ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଚାଉଳ ଚୁନା ବି ନେଇପାରିବେ। ମୁଁ ଏଠି ଅରୁଆ ଚାଉଳ ଚୁନା ନେଇଛି 2 କପ୍। ତ 2 କପ୍ ମାନେ ଇଏ 250ରୁ 300 ଗ୍ରାମର ଚାଉଳ ଚୁନା ଅଛି। ତ ଏବେ ଚାଉଳ ଚୁନା ଓ କ୍ଷୀରକୁ ଭଲ ଭାବରେ ମିକ୍ସ କରିବା, ହ୍ୟାଣ୍ଡ ହ୍ୱିସ୍କରରେ ହେଉ ବା ଚାମଚରେ ହେଉ, ଯେମିତିକି ସେଥିରେ ବିଲକୁଲ ବି ଲମ୍ପସ୍ ନ ରୁହେ। ଆପଣ ଚାହିଁଲେ କ୍ଷୀର ଜାଗାରେ ପାଣିର ୟୁଜ୍ କରିପାରିବେ, କିନ୍ତୁ କ୍ଷୀରରେ ପିଠା ବନେଇଲେ ପିଠାଟା ଏକଦମ ସଫ୍ଟ ବନିଥାଏ। ତ ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ମିଶିଗଲା। ଆକୁ ଆମେ ରଖିବା ସାଇଡ଼୍ରେ। ଏବେ ଆମେ ଅଲଗା ପ୍ରିପାରେସନ୍ କରିବା। ତ ଏଠି ଗ୍ୟାସ୍ ଉପରେ ବସେଇଛି ମୁଁ ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଦେଇଦେବା ସେଥିରେ ଗୋଟେ ଛୋଟ ଚାମଚ ଗୁଆ ଘିଅ। ଘିଅ ଗରମ ହେଲା ପରେ ଆମେ ସେଥିରେ ଆଡ଼୍ କରିବା ପାଣି। ମୁଁ ଏଇଠି ଆପଣଙ୍କୁ ଆଉ ଥରେ ମାପଟା ମନେ ପକାଇ ଦେଉଛି। ତ 2 କପ୍ ଚାଉଳ ଚୁନାରେ ଆମେ 2 କପ୍ କ୍ଷୀର ଦେଇକି ଗୋଳେଇକି ରଖିଛେ। ତ କଡ଼େଇରେ ଦେବା ଏବେ ଆଉ ଅଧା କପ୍ ପାଣି, ପାଖାପାଖି 100 ଏମ୍ଏଲ୍ର ପାଣି ହେବ। ତ ଆଗରୁ 500 ଏମ୍ଏଲ୍ର କ୍ଷୀର ଦେଇଛେ, ଇଏ 100 ଏମ୍ଏଲ୍ର, ଟୋଟାଲ୍ ହେଲା 600 ଏମ୍ଏଲ୍ର। ତା ପାଇଁ ଆମେ 2 କପ୍ ଚାଉଳ ଚୁନା ନେଇଛେ, ଯେଉଁଟାକି 250ରୁ 300 ଗ୍ରାମର ହେବ। ମାପ ଯଦି ଆପଣଙ୍କର ଠିକ୍ ରହିଲା, ଆପଣଙ୍କର ପିଠା ମଧ୍ୟ ପରଫେକ୍ଟ ବନିବ। ଏବେ ଆମେ ଏଇ ପାଣିରେ ଦେଇଦେବା ଚିନି। ଚିନି ଏଠି ମୁଁ 2 ବଡ଼ ଚାମଚ ନେଇଛି। ଯେହେତୁ ପିଠାର ଉପରଟା ଫିକା ନ ଲାଗିବା ପାଇଁ ମୁଁ ଏଠି ଚିନି 2 ଚାମଚ ଦେଇଛି। ଆପଣ ଚାହିଁଲେ ନ ଦେଇପାରିବେ, କିନ୍ତୁ ଦେଲେ ଟେଷ୍ଟ ଭଲ ଆସିବ। ଆଉ ତା ସହିତ ଏଠି ମୁଁ 1/4 ଟି ସ୍ପୁନ୍ର ଦେଇଛି ଲୁଣ। ଲୁଣଟା ସ୍କିପ୍ କରିବେନି, ନିଶ୍ଚୟ ପକାଇବେ। ଲୁଣ ଦେଇକି ଏବେ ଆମେ ଏଇ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଯେତେବେଳେ ଭଲ ଭାବରେ ଫୁଟିଥିବ, ଆମେ ଯେଉଁ ଗୋଳିକି ରଖିଥିଲେ ଚାଉଳ ଚୁନା ଆଉ କ୍ଷୀର, ତାକୁ ଆଣିକି ଅଳ୍ପ ଅଳ୍ପ କରିକି ଏଠି ମିଶାଇବା। ଟିକେ ଟିକେ ଦେଉଥିବେ, ଟିକେ ଟିକେ ମିଶାଉଥିବେ, କଣ୍ଟିନ୍ୟୁଅସଲି ମିଶାଇବେ, ବିଲକୁଲ ବି ଛାଡ଼ିବେନି, ନହେଲେ ଲମ୍ପସ୍ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବେ। ଆସ୍ତେ ଆସ୍ତେ ମିଶାଇ ମିଶାଇ ଗଲା ପରେ ଇଏ ଏକଦମ ବହଳିଆ ହେଇଯିବ। ନର୍ମାଲି ଯେତେବେଳେ ମୁଁ ଘରେ ମଣ୍ଡା ପିଠା ବନାଏ, ତା ପାଇଁ ଯନ୍ତଣୀ ପ୍ରସ୍ତୁତ କରେ, ତ ଯେତିକି ଚାଉଳ ଚୁନା ନେଇଥାଏ ସେତିକି ହିଁ ପାଣି ଦେଇକି ମୁଁ ଜନ୍ତିଥାଏ, ଯନ୍ତଣୀ ପରଫେକ୍ଟ ହେଇଥାଏ। କିନ୍ତୁ ଆଜିର ପିଠା ପାଇଁକା ଆମକୁ ଟିକେ ସଫ୍ଟ ଯନ୍ତଣୀ ଦରକାର।
ତ ସେଥିପାଇଁ ଆମେ ଆଉ ଅଧା କପ୍ ଏକ୍ସଟ୍ରା ଏଠି ପାଣି ଦେଇଛେ। ତ ଏଇଠି ଦେଖନ୍ତୁ, ଆମର ଯେଉଁ ଯନ୍ତଣୀ ସେ ଭଲ ଭାବରେ ଜନ୍ତି ହେଇଗଲାଣି, କଡ଼େଇରୁ ବି ଛାଡ଼ି ଆସିଲାଣି ଆଉ ଗୋଟେ do ସେପ୍କୁ ପଳେଇ ଆସିଲାଣି। ଏଇଭଳି କନସିଷ୍ଟେନ୍ସିକୁ ପଳେଇ ଆସିଲେ ଆମର ଯନ୍ତଣୀ ହେଇଗଲା ବୋଲି ଜାଣିବେ। ତଥାପି ଆମେ ଚେକ୍ କରିବା। ହାତକୁ ଓଦା କରିକି ଟିକେ ଯନ୍ତଣୀ ହାତରେ ନେବେ ଆଉ ତାକୁ ଏମିତି ଗୋଲ ବନେଇବେ। ଦେଖନ୍ତୁ, ଇଏ ପରଫେକ୍ଟ ହେଇଛି। ଆଉ ଯେମିତିକି ଦେଖିପାରୁଥିବେ, ଆମେ ଯନ୍ତଣୀ ବିଲକୁଲ ବି ଲମ୍ପସ୍ ହେଇନି, ଏକଦମ ସ୍ମୁଥ୍ ବାଲା ଯନ୍ତଣୀ ବନିଛି। ସେଥିପାଇଁ ଆପଣ ଯେତେବେଳେ ବି ଯନ୍ତଣୀ ବନାନ୍ତୁ, ଆପଣ କ'ଣ କରିବେ, ଚାଉଳ ଚୁନାକୁ ପାଣିରେ ହେଉ ବା କ୍ଷୀରରେ ହେଉ ଗୋଳିକି ତାପରେ ଯନ୍ତଣୀ ବନାନ୍ତୁ। ଏବେ ଆମେ ଯନ୍ତଣୀକୁ ଗୋଟେ ପ୍ଲେଟ୍ରେ ବାହାର କରିକି ୟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ ଆମର ପିଠା ପାଇଁ ଯେଉଁଟା ନିହାତି ଦରକାର, ସେଇଟା ହେଉଛି ହଳଦୀ ପତ୍ର। ତ ହଳଦୀ ପତ୍ର ଏଠି ମୁଁ ବଡ଼ ସାଇଜ୍ର ଟିକେ ନେଇଛି। ତ ତାକୁ କ'ଣ କରିବା, ଦୁଇ ଖଣ୍ଡ କରିକି ଏଠି କାଟି ନେବା। ଯଦି ଛୋଟ ସାଇଜ୍ର ହଳଦୀ ପତ୍ର ଆପଣ ନେବେ, ତାହେଲେ ତାକୁ କାଟିବା ଦରକାର ନାହିଁ। ଆଉ ଆପଣମାନେ ହଳଦୀ ପତ୍ର ଜାଗାରେ କଦଳୀ ପତ୍ରର ବି ୟୁଜ୍ କରିପାରିବେ ଏଇ ରେସିପିରେ। ତ ଏଠି ଦେଖନ୍ତୁ, କିଛିଟା ପତ୍ର ମୁଁ କାଟି ନେଲା ପରେ ଆକୁ ଆମେ ଧୋଇ ନେବା। ଏକରେ ତ ଯାହା ବି ମଇଳା ଥିବ ପତ୍ର ଉପରେ, ସେ ଛାଡ଼ିଯିବ। ଆଉ ସେକେଣ୍ଡରେ ଆମେ ଯେତେବେଳେ ପିଠା କରିବା ଏ ପତ୍ର ଉପରେ ଦେଇକି, ସେ ପିଠା ଆମର ଆଉ ପତ୍ରରେ ଲାଗିବନି। ତ ଆକୁ ରଖିବା ସାଇଡ଼୍ରେ। ଆଉ ଏପଟେ ଆମର ଯନ୍ତଣୀ ହାଲକା କି ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା, ହାତକୁ ପାଣି ହାତ ହେଇକି ଏ ଯନ୍ତଣୀକୁ ହାଲକା ଟିକେ ଚକଡ଼ି ନେବା। ଟିକେ ଚକଡ଼ି ନେଲେ କ'ଣ ହେବ, ଏଇ ଯନ୍ତଣୀଟା ଏକଦମ ସ୍ମୁଥ୍ ହେଇଯିବ। ଯଦି ବି କିଛି ଲମ୍ପସ୍ ଥିବ, ସେ ପ୍ଲେନ୍ ହେଇଯିବ। ତ ଏଇଟା ହେଇଗଲା। ଏବେ କ'ଣ କରିବା, ଏଇ ପିଠାରୁ ଛୋଟ ଛୋଟ ଏମିତି ଗୁଳା ବାହାର କରିଦେବା। ଆମେ ଯେମିତି ରୁଟି ସାଇଜ୍ର ଗୁଳା କରୁଛେ, ତାଠୁ ଆଉ ଟିକେ ବଡ଼ ସାଇଜ୍ର ଗୁଳା କରିକି ବାହାର କରିବେ। ଏଇଭଳି ଭାବରେ ଯଦି ଆମେ ଯନ୍ତଣୀରୁ ସବୁ ସମାନ ଭାବରେ ଗୁଳା ବାହାର କରିକି ରଖିଦେବା, ପିଠା ବି ସବୁ ସମାନ ବନିବ ଆଉ ପିଠା କଲାବେଳେ ଆମକୁ ସୁବିଧା ହେବ। ତ ଏଇଠି ଦେଖନ୍ତୁ, ସବୁ ଗୁଳା ଗୁଡ଼ାକୁ ମୁଁ ଏଠି ବାହାର କରିଦେଇଛି ସମାନ ସାଇଜ୍ର। ଆଉ ଆମର ଏଠି ପୁର ମଧ୍ୟ ରେଡ଼ି ଅଛି। ଏବେ ଚାଲନ୍ତୁ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ପିଠା ବନେଇବା ପାଇଁ ହଳଦୀ ପତ୍ର ଗୋଟେ ନେବା। ତାକୁ ଗୋଟେ ଏମିତି ବୋର୍ଡ଼ ଉପରେ ହେଉ ବା ପ୍ଲେଟ୍ ଉପରେ ହେଉ ରଖିବେ। ଆଉ ହଳଦୀ ପତ୍ରର ଉପର ପଟେ ଆମେ ଯେଉଁ ଗୁଳା ବନେଇଥିଲେ, ତାକୁ ଟିକେ ହାତରେ ଚିକଣ କରିକି ଗୋଲ କରିଦେବେ। ଆଉ ତାକୁ ପତ୍ର ଉପରେ ରଖିକି ପାଣି ହାତ ହେଇକି ତାକୁ ଆମେ ହାଲକା ହାଲକା ହାତରେ ପ୍ରେସ୍ କରିକି ଆମେ ଗୋଟେ ବଡ଼ ପୁରୀ ସାଇଜ୍ର ତାକୁ ବନେଇ ନେବା। ଚାରିଆଡ଼ ପୁରା ସମାନ କରିବେ। ଆଉ ଚାରି ସାଇଡ଼୍ରୁ ଯଦି ଫାଟୁଥିବ ବା କ୍ରାକ୍ ହେଉଥିବ, ଆପଣମାନେ ପାଣି ହାତ ହେଇକି ତାକୁ ସମାନ କରିଦେବେ। ଏମିତିରେ ଆମ ଯନ୍ତଣୀ ବହୁତ ସଫ୍ଟ ହେଇଛି, ସେ ବଢ଼ିଆ ଭାବରେ ସେପ୍ ନେଇଯିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ଗୋଟେ ବଡ଼ ପୁରୀ କରିଦେଇଛି। ଆଉ ଏବେ ଆମେ ଷ୍ଟଫିଂ ଭରିବା। ତ ଷ୍ଟଫିଂ ବା ପୁରକୁ ଆମେ ଗୋଟେ ସାଇଡ଼୍ରେ ଭରିବା, ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ମଝିରେ ଭରିବେନି, ଗୋଟେ ପଟ ସାଇଡ଼୍ରେ ଭରିବେ। ଭରି ସାରିଲା ପରେ ତାକୁ କ'ଣ କରିବା, ଆମେ ଫୋଲ୍ଡ କରିବା। ଆଉ ଏଇ ପିଠାରେ ନା ଅଧିକା ପୁର ଆମେ ଭରିପାରିବା, ଡର ନଥିବ ପୁର ବାହାରକୁ ବାହାରିବା ପାଇଁ। ତ ଆକୁ ଫୋଲ୍ଡ କଲା ପରେ ହାଲକା ହାତରେ ପିଠାର ଚାରି ସାଇଡ଼କୁ ଟିକେ ଏମିତି ଆଙ୍ଗୁଠିରେ ପ୍ରେସ୍ କରି କରି ତାକୁ ଆମେ ସିଲ୍ କରିଦେବା, ଯାହାଦ୍ୱାରା କି ପିଠା ଆମର ଖୋଲିବନି ସିଝିଲା ପରେ। ତ ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଆକୁ ଆମେ ରଖିବା ପ୍ଲେଟ୍ରେ। ଏଇଭଳି ଭାବରେ ମୁଁ ଆପଣଙ୍କୁ ଆଉ ଗୋଟେ ପିଠା କରିକି ଏଠି ଦେଖାଉଛି। ସେଇ ସେମ୍ ରହିବ। ପ୍ରଥମେ ଯନ୍ତଣୀକୁ ଏକଦମ ଗୁଳା କରିଦିଅନ୍ତୁ ଚିକଣ କରିକି, ତାପରେ ପତ୍ର ଉପରେ ଗୁଳାକୁ ରଖନ୍ତୁ ଆଉ ପାଣି ହାତ ହେଇକି ତାକୁ ହାଲକା ହାତରେ ପ୍ରେସ୍ କରି କରି ବଡ଼ ସାଇଜ୍ର ଗୋଟେ ପୁରୀ କରିନିଅନ୍ତୁ। ଯନ୍ତଣୀ ପୁରୀର ସାଇଜ୍ଟା ବେଶୀ ମୋଟା ବା ବେଶୀ ପତଳା କରନ୍ତୁନି, ମଧ୍ୟମ ରଖନ୍ତୁ। ଆପଣଙ୍କ ପତ୍ରର ସାଇଜ୍ ଯେଉଁ ଭଳିଆ ହେଇଥିବ, ଛୋଟ ବଡ଼, ସେଇ ହିସାବରେ ଆପଣ ଯନ୍ତଣୀକୁ ସ୍ପ୍ରେଡ୍ କରିବେ। ଆଉ ତାପରେ ପୁର ଯେଉଁ ରଖିବେ, ଟିକେ ଅଧିକାକି ରଖିବେ। ଆଉ ଗୋଟେ କଥା ହେଲା, ପୁର ଦେଲା ପରେ ଟିକେ ପଛପଟେ ଜାଗା ରଖିବେ, ଯାହାଦ୍ୱାରା କି ପିଠା ଯେତେବେଳେ ଆମେ ଫୋଲ୍ଡ କରିକି ସିଲ୍ କରିବା, ସିଲ୍ ହେଇପାରିବ। ଅଧିକା ଯଦି ପୁର ଭରିଦେବେ କଭର୍ କରିକି, ସେଇଟା ସିଲ୍ ହେଇପାରିବନି। ପିଠାରେ ପୁରକୁ ଦେଇସାରିଲା ପରେ ଆକୁ ଫୋଲ୍ଡ କରିବା ଆଉ ହାଲକା ହାତରେ ପିଠାର କଡ଼କୁ ଆମେ ସିଲ୍ କରିନେବା, ଯାହାଦ୍ୱାରା କି ଆମର ପିଠା ଭିତରର ପୁର ବାହାରକୁ ଆସିବନି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ସେପ୍ ନେଉଛି। ଏଇଭଳି ଚିକଣ ପିଠା ହେଲେ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଏଇଟା ରେଡ଼ି ହେଇଗଲା। ଆକୁ ଏବେ ଆମେ ପ୍ଲେଟ୍ରେ ରଖିଦେବା। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଏଇଠି ମୁଁ କିଛିଟା ପିଠା ବନେଇ ନେଇଛି। ଏବେ ଚାଲନ୍ତୁ ପିଠାକୁ ଆମେ ଷ୍ଟିମ୍ କରିବା ବା ସିଝେଇବା। ପିଠାକୁ ସିଝାଇବା ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ପାଣି ଦେଇଦେଇଛି 1.5 ଗ୍ଲାସ୍ ଖଣ୍ଡେ ଆଉ ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଛି। ଆପଣମାନେ ଚାହିଁଲେ ଷ୍ଟାଣ୍ଡ ଜାଗାରେ ଷ୍ଟିଲ୍ର ଯେକୌଣସି ପ୍ଲେଟ୍କୁ ଓଲଟେଇକି ରଖିପାରିବେ। ଆଉ ଚାହିଁଲେ ଆପଣମାନେ ଇଡ଼ଲି ଛାଞ୍ଚ ଉପରେ ବି ସିଝେଇ ପାରିବେ ପିଠାକୁ। ନାଇଁ ତ ଗୋଟେ ଡେକ୍ଚିରେ ପାଣି ଦେଇକି ଡେକ୍ଚିର ମୁହଁରେ ଗୋଟେ କପଡ଼ା ବାନ୍ଧିକି ସେଇ କପଡ଼ା ଉପରେ ପିଠାକୁ ରଖିକି ତାକୁ ମଧ୍ୟ ସିଝେଇ ପାରିବେ, ସେ ମଧ୍ୟ ବଢ଼ିଆ ସିଝିବ। ଏବେ ମୁଁ ଷ୍ଟାଣ୍ଡ ଉପରେ ଗୋଟେ ପ୍ଲେଟ୍ ରଖିଦେଇଛି ଆଉ ଆମର ପିଠା ସବୁକୁ ରଖିଦେଇଛି। ସବୁବେଳେ ଧ୍ୟାନ ରଖିବେ, ପିଠା ସିଝାଇବା ପୂର୍ବରୁ ପାଣିକି ଭଲ ଭାବରେ ଗରମ କରିବେ, ସେ ପୁରା ବାମ୍ଫ ବାହାରିବା ଦରକାର। ପିଠା ସବୁକୁ ରଖିସାରିଲା ପରେ ଘୋଡ଼ଣୀ ଘୋଡ଼େଇକି ୟାକୁ ହାଇ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ତ 15 ମିନିଟ୍ ପରେ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପିଠା ଆମର ଏଠି ସିଝି ଯାଇଛି। ତ ଏବେ ଗ୍ୟାସ୍କୁ ବନ୍ଦ କରିକି ପିଠାକୁ ଥଣ୍ଡା କରିବା, ତାପରେ କାଢ଼ିବା। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ମୁଁ ପିଠାକୁ ବାହାରକୁ ବାହାର କରିକି ନେଇକି ଆସିଛି, ଏ ଥଣ୍ଡା ହେଇଯାଇଛି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପିଠା ଆମର କେତେ ଏଇଠି ପରଫେକ୍ଟ ବନିଛି। କେବଳ ଗୋଟେ କଥା ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣ ପତ୍ର ଉପରେ ଯନ୍ତଣୀକୁ ସ୍ପ୍ରେଡ୍ କରିବେ ନା, ସେତେବେଳେ ଗୋଟେ ଜାଗା ମୋଟା, ଗୋଟେ ଜାଗା ପତଳା ସେମିତି କରିବେନି। ଚାରି ସାଇଡ଼୍ ପୁରା ସମାନ କରି ଗୋଟେ ପୁରୀ ସାଇଜ୍ର କରିବେ। ବେଶୀ ମୋଟା କରିବେନି ବା ବେଶୀ ପତଳା କରିବେନି।
ମିଡ଼ିୟମ୍ ରଖିବେ ଆଉ ତାପରେ ପୁର ଭରିକି ପିଠାକୁ ବନେଇବେ। ଏକଦମ ପରଫେକ୍ଟ ପିଠା ବନିବ। ଆପଣମାନେ ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।